ସରି ସରି ଆସୁଛି ଘୋଷଯାତ୍ରା। ଆଜି ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେବ ଘୋଷଯାତ୍ରାର ଅନ୍ତିମ ପର୍ବ ତଥା ନୀଳାଦ୍ରି ବିଜେ। ଆଜି ମହାପ୍ରଭୁ ବାହୁଡ଼ିବେ ତାଙ୍କ ଅତି ପ୍ରିୟ ରତ୍ନବେଦୀକୁ। ଗତକାଲି ରଥ ଉପରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀଜୀଉଙ୍କର ଅଧରପଣା ନୀତି। ତିନି ରଥରେ ଠାକୁରମାନଙ୍କ ଅଧର ଉଚ୍ଚର ତିନୋଟି ଲେଖାଏଁ ମୋଟ ନଅଟି ମାଟିହାଣ୍ଡି ରଖାଯାଇ ସେଥିରେ ସ୍ୱାଦିଷ୍ଟ ପଣା ପ୍ରସ୍ତୁତ କରାଯାଇଥିଲା। ଏହି ପଣାରେ ସୁସ୍ୱାଦୁ ଓ ସୁଗନ୍ଧିତ ଦ୍ରବ୍ୟ ଯଥା କେଶର, ଲହୁଣୀ, ଛେନା, ସର, କ୍ଷୀର, ମିସିରି, କର୍ପୂର, ଗୋଲମରିଚ, ଛାଚି, ଜାଇଫଳ ଆଦି ସାମଗ୍ରୀ ବ୍ୟବହାର ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠ ପକ୍ଷରୁ ଏ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଏହି ପଣାକୁ ତିନି ଠାକୁରଙ୍କୁ ଅର୍ପଣ ପରେ ଭକ୍ତଙ୍କୁ ଦିଆନଯାଇ ରଥ ଉପରେ ହାଣ୍ଡି ଭାଙ୍ଗି ଦିଆଯାଇଥିଲା, ଯାହାକୁ ରଥର ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡା ପାଇ ଧନ୍ୟ ମନେ କରିବାର ବିଶ୍ୱାସ ରହିଛି। ସୁଆର ସେବାୟତମାନେ ଏହି ପଣା ପ୍ରସ୍ତୁତ କରିଥିବା ବେଳେ ପୂଜାପଣ୍ଡା ସାମନ୍ତ ଲାଗି କରିଥିଲେ। ବିଶ୍ୱାସ ରହିଛି, ଅଶରୀରୀ ଚଣ୍ଡୀ ଚାମୁଣ୍ଡା ରଥରେ ଥିବା ପାର୍ଶ୍ୱ ଦେବାଦେବୀ ଓ ଅନେକ ଅତୃପ୍ତମାନେ ରଥରେ ରହିଥାନ୍ତି। ସେମାନେ ଏହି ଅଧର ହାଣ୍ଡି ଭଙ୍ଗା ପରେ ରଥରେ ଗଡ଼ୁଥିବା ଜଳ ପାଣି ତୃପ୍ତ ହୋଇଥାନ୍ତି। ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁମାନଙ୍କର ଦକ୍ଷିଣାନୟନ ଯାତ୍ରା ସମାପ୍ତି ପରେ ଅଧରପଣା ନୀତି ଉଲ୍ଲେଖ ରହିଛି। ରଥରୂଢ଼ ଦିଅଁମାନଙ୍କ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ଅଧର ଉଚ୍ଚ ମାଟି ହାଣ୍ଡିରେ ଏହି ପଣା ଦିଆଯାଉଥିବାରୁ ଏହାକୁ ଅଧରପଣା କୁହାଯାଏ। ସରକାରୀ ସ୍କୁଲରେ ପିଲାମାନଙ୍କୁ କିପରି ସହଜ ଓ ସରଳ ଭାବେ ଶିକ୍ଷାଦାନ କରାଯିବ, ସେ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟର ଘରୋଇ ତଥା ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଶୈଳୀ ଏବଂ ଶିକ୍ଷାଦାନ ପ୍ରଣାଳୀ ସମ୍ପର୍କରେ ସରକାରୀ ସ୍କୁଲର ଶିକ୍ଷକଙ୍କୁ ଅବଗତ କରାଯିବ। ସରକାରୀ ସ୍କୁଲଗୁଡ଼ିକରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୋର୍ସ ଶେଷ ହୋଇଥିବା ବେଳେ ଦକ୍ଷ ଶିକ୍ଷକ ମଧ୍ୟ ନିଯୁକ୍ତି ହୋଇଛନ୍ତି। ତଥାପି ରେଜଲ୍ଟରେ ସରକାରୀ ସ୍କୁଲ ଭଲ ପ୍ରଦର୍ଶନ ନ କରିବା ଚିନ୍ତାର କାରଣ ପାଲଟିଛି। ତେଣୁକରି ନନ୍ ଫର୍ମାଲ ପଦ୍ଧତିରେ କିପରି ଶିକ୍ଷାଦାନ ହେଉଛି, ସେ ସମ୍ପର୍କରେ ଘରୋଇ ସ୍କୁଲରେ ସରକାରୀ ସ୍କୁଲର ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏହି ପ୍ରଶିକ୍ଷଣ ବ୍ୟବସ୍ଥାରେ କେବଳ ପ୍ରାଥମିକ ଶିକ୍ଷକଙ୍କୁ ସାମିଲ କରାଯିବ। ପ୍ରଶିକ୍ଷଣ ଲାଗି ସମସ୍ତ ଖର୍ଚ୍ଚ ସ୍କୁଲ ଓ ଗଣଶିକ୍ଷା ବିଭାଗ ବହନ କରିବ। ପ୍ରଶିକ୍ଷଣ ଶେଷ ହେବା ପରେ ଟେଷ୍ଟ ରିପୋର୍ଟ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସ୍କୁଲ ପରିଚାଳନା କମିଟିର ସଭାପତି ପ୍ରଦାନ କରିବେ। ଦୈନିକ 8 ଘଣ୍ଟା ଧରି ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ ସହିତ ଘରୋଇ ସ୍କୁଲଗୁଡ଼ିକରେ ପିଲାଙ୍କ ସହିତ ଆଲୋଚନା ଏବଂ ସ୍କୁଲରେ ଶିକ୍ଷକ ଏବଂ ପିଲାମାନଙ୍କ ମଧ୍ୟରେ କିପରି ସମ୍ପର୍କ ରହୁଛି, ସେ ସମ୍ପର୍କରେ ମଧ୍ୟ ଅବଗତ ହେବେ। ଏହି ବ୍ୟବସ୍ଥାରେ ସରକାରୀ ସ୍କୁଲରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ରେଢ଼ାଖୋଲ ବ୍ଲକ ପୁରୁଣାଗଡ଼ ଛକ ରେଳ ଓଭରବ୍ରିଜ୍ ତଳୁ ଗତକାଲି 230 କିଲୋ ଗଞ୍ଜେଇ ଗାଡ଼ି ଜବତ କରାଯାଇଛି। ଗାଡ଼ିଟି ବୌଦ୍ଧ କନ୍ଧମାଳ ଭାୟା କଦଳୀଗଡ଼ ରେଢ଼ାଖୋଲ ଦେଇ କଟକ ଅଭିମୁଖେ ଯାଉଥିବା ବେଳେ ରେଢ଼ାଖୋଲ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଏଥିରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗାଡ଼ି ନମ୍ବର OR 02 BK 3748 ଗାଡ଼ି 709 ଗାଡ଼ିରେ ଗଞ୍ଜେଇ ଚାଲାଣ ଚାଲିଥିଲା। ଗଞ୍ଜେଇ ସହିତ 1,00,1500 ଟଙ୍କା ଓ ଚାରିଟି ମୋବାଇଲ ଫୋନ୍ ଜବତ ହୋଇଥିବା ସୂଚନା ଦେଇଛନ୍ତି ରେଢ଼ାଖୋଲ ଆଇଆଇସି ଏସ୍ଆଇ ସୌମ୍ୟରଞ୍ଜନ ମଲ୍ଲିକ। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି। ଶୁକ୍ରବାର ପଞ୍ଜାବର ମୋଗା ଜିଲ୍ଲାରେ ବସ୍ ଦୁର୍ଘଟଣାରେ ତିନି କଂଗ୍ରେସ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। 20ରୁ ଅଧିକ ଆହତ ହୋଇଛନ୍ତି। ଆଜି ରାଜ୍ୟର ଶାସକ ଦଳର ସଭାପତି ଭାବେ ନବଜୋତ ସିଂ ସିଦ୍ଧୁ ଦାୟିତ୍ୱ ଗ୍ରହଣ କରିବେ। ଏହି ସମାରୋହରେ ଯୋଗଦେବା ପାଇଁ ବସ୍ରେ ଆସୁଥିଲେ କଂଗ୍ରେସ କର୍ମୀ। ଏହି ସମୟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛି। ଦୁଇଟି ବସ୍ ମଧ୍ୟରେ ଧକ୍କା ହୋଇଥିବାରୁ ଦୁର୍ଘଟଣା ଘଟିଥିବାର ପୋଲିସ କହିଛି। ଏହି ଦୁଇ ବସ୍ ମଧ୍ୟରେ ଗୋଟିଏ ରାଜ୍ୟ ସରକାରଙ୍କର ବସ୍ ରହିଥିବା ବେଳେ ଅନ୍ୟଟି ଘରୋଇ ବସ୍ ରହିଥିଲା। ଜିଲ୍ଲାର ଏସ୍ଏସ୍ପି ହରମବୀର ସିଂ କହିଛନ୍ତି, ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।